କେରଳ ୱାୟନାଡ ଭୂସ୍ଖଳନରେ ଝାରସୁଗୁଡ଼ାରେ ଜଣେ ଝିଅ ଗୁରୁତର। କେରଳର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଗୁରୁତର ଆହତ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବେହେରାମାଲର ସ୍ୱୀକୃତି ମହାପାତ୍ର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ସୁଧାର ଆସୁଥିବା ତାଙ୍କ ବାପା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ପିଜି ଶେଷ ବର୍ଷ ଛାତ୍ରୀ। ସେ ଗତ 26 ତାରିଖରେ କନଫରେନ୍ସ ପାଇଁ ବେଙ୍ଗାଲୁରୁ ଯାଇଥିଲେ ଏବଂ 29 ତାରିଖରେ 3 ଜଣ ସାଙ୍ଗଙ୍କ ସହିତ କେରଳ ୱାୟନାଡ ଯାଇଥିଲେ। ସେଠାରେ ଭୂସ୍ଖଳନ ପରେ ସ୍ୱୀକୃତି ନିଖୋଜ ହୋଇଥିଲେ। ଏନେ ପରିବାର ଜାଣିବା ପରେ ସ୍ତବ୍ଧ ହୋଇପଡ଼ିଥିଲେ। ସ୍ୱୀକୃତିଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଜଣାପଡ଼ିଛି।
ଝିଅଙ୍କର ସାଙ୍ଗମାନେ କହିଲେ, ତାପରେ ଆଡ଼ମିନିଷ୍ଟ୍ରେସନ୍ କହିଲା। 29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି। ଆଚ୍ଛା, ତିନି ଜଣ ଇଏ ଏକ ଚାରି। ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି।
ଆଚ୍ଛା।
ତାପରେ ଏମାନେ ଯାଇକି ପହଞ୍ଚିଯିବେ ବୋଧେ ଅଧଘଣ୍ଟା ଭିତରେ, ତାଙ୍କୁ ଟାଇମ୍ ଲାଗୁଛି। ନା, ବାଙ୍ଗାଲୋରରୁ ୱାୟନାଡ଼ ଚାଲିଗଲେ ଘୁରିବା ପାଇଁ।
ଆଚ୍ଛା।
କଲେଜର କିଛି ମାନେ ଇଏ ଥିଲା?
ନା, ଏଠି ଥିଲା, ବାଙ୍ଗାଲୋରରେ ଥିଲା, କିନ୍ତୁ ସେଠିକି ଯାଇଥିଲେ ନିଜେ ଘୁରିବା ପାଇଁ ବୋଧେ ମୋ ଖିଆଲ ଭିତରେ।
ଆଚ୍ଛା, ବେଙ୍ଗଲୋରକୁ କେବେ ଯାଇଥିଲେ?
ବାଙ୍ଗାଲୋରକୁ ଏଠୁ 26ରେ ଯାଇଥିଲେ।